ଉନ୍ନତ ମାନର ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନିମ୍ନମାନର କାର୍ଯ୍ୟ ହେଉଥିବା ଯୋଗୁଁ ଯାହାର ଫଳରେ କି ଆଜି ଗ୍ରାମବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚନ୍ଦ୍ରପୁର ବ୍ଲକ ହମନ୍ତପୁର ପଞ୍ଚାୟତ ନିକଟସ୍ଥ ଡୋକାଦୁର ଗ୍ରାମ ଦେଇ ଯାଉଥିବା ରାସ୍ତାକୁ ଆଜି ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ଏହି ରାସ୍ତାରେ ପ୍ରତି 3-4 ଖଣ୍ଡ ଗାଁକୁ ସଂଯୋଗ ହୋଇଥିବାରୁ ଲୋକେ ରାସ୍ତା ଖଣ୍ଡେ ପାଇଁ ଆଜି ଗର୍ବିତ ମା ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ମେଡିକାଲରେ। ପିଲା ବର୍ଷା ହେଲେ ସ୍କୁଲକୁ ଯାଇପାରୁନାହାନ୍ତି। ଅଣଅସରିଆ ରାସ୍ତା ମାଧ୍ୟମରେ ଚାରିଚକିଆ ଯାନ, ମୋଟର ସାଇକେଲ ଯିବା କଷ୍ଟକର, ଯାହାଫଳରେ କି ଦୁର୍ଘଟଣା ଶିକାର ହୋଇଛନ୍ତି ଲୋକେ। ଅଳ୍ପକେ ଯଦି ଭୁଲ ହୋଇଯାଏ ଲୋକମାନଙ୍କ ବଞ୍ଚିବା ଅସୁବିଧା ହୋଇଯିବ। ରାସ୍ତା ନିରହୀ ଲୋକଙ୍କ ଜୀବନ। ସେଥିପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ତୁରନ୍ତ ଉନ୍ନତ ମାନର ରାସ୍ତା ନିର୍ମାଣ ନିମନ୍ତେ ସରକାରଙ୍କୁ ଚିଠି ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଚନ୍ଦ୍ରପୁରରୁ ଆଶିଷ ଦିବାକରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଇଯିବ। ଆଉ ଦେଖ, ଜରକାଳିଆ ହେଲେ ବି ଯାଇପାରୁନୁ କି ପିଲାମାନେ ବି ପାଠ ପଢ଼ି ଯାଇପାରୁନାହାନ୍ତି।
ହୁଁ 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 ହୁଁ
ଆଷାଢ଼ ମାସରେ କାଦ ଖସଡ଼ା ହେଇଯାଉଛି। ଏଇ ଦୁଇଟା ହେଉଛି ମେନ୍ ହେଉଛି। ଆମକୁ ଦୁଇଟା ତଦନ୍ତ ମିଳିଲେ ସୁବିଧା ପାଇବ।
ହୁଁ ହୁଁ ହୁଁ।
ସେଥିପାଇଁ
ତ ଏବେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ ରାସ୍ତା ପାଣି ଏଇ ଦୁଇଟା ଆମକୁ ତଦନ୍ତ ଦିଆଯାଉ ବୋଲି, ଆଉ ବନ୍ଧ ଗୋଟେ, ଏଇ ତିନିଟା କାମ ହେଲେ ଟିକେ ସୁବିଧା ହେବ ଆଉ।
ହୁଁ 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 ବନ୍ଦ। ହୁଁ ହୁଁ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ଆମର ମୁଖ୍ୟ କାମ ହେଲା ଏଠି କ'ଣ, ଆମ 30 ଘର ଭିତରେ ସ୍କୁଲ ନାହିଁ।
ହୁଁ ହୁଁ।
ଏକ ଆମ ପିଲାମାନେ ସ୍କୁଲକୁ ଯିବା ପାଇଁ 2 କିଲୋମିଟର।
ଆଚ୍ଛା ଭାଇ, ଏବେ କୁଆଡ଼େ ଯାଇଥିଲେ?
ହନୁମନ୍ତପୁର ଆଜ୍ଞା।
ହନୁମନ୍ତପୁର କ'ଣ ପାଇଁ?
ଚାଉଳ ଆଣିବା ପାଇଁ ଆଜ୍ଞା।
ଏଠି କ'ଣ ପାଇଁ ଅଛନ୍ତି?
ଏଠି କ'ଣ ପାଇଁ ବୋଲେ ଆଜ୍ଞା, ରାସ୍ତାଘାଟ ତ ଠିକ୍ ନାହିଁ।
ହୁଁ।
ଗୋଟେ ଗାଡ଼ି ଗଲା ପରେ ଆଜ୍ଞା ଆଉ ଗୋଟେ ଗାଡ଼ି ଆସିବ ଆଜ୍ଞା।
ଆଚ୍ଛା, କେବେଠୁ ଏଇଟା ଏମିତି ହେଇଛି?
15-20 ବର୍ଷ ହେଇଯିବ ରାସ୍ତା ଯେମିତି ଅଛି।
ହଁ।
ଆଉ ପୁରା ଖରାପ ଲୋକଙ୍କର।
ହୁଁ ହୁଁ
ଆଉ ଯିବା ଆଇବା ବର୍ଷା ଦିନ ତ ବହୁତ, ଏ ଖରା ଦିନ ଏକା ଏମିତି ହେଉଛି।
ହୁଁ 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 ହୁଁ।
ବର୍ଷା ଦିନ ତ ଆଉ ବହୁତ ଅସୁବିଧା।
ହଁ, ବର୍ଷା ଦିନ ଅସୁବିଧା ହେଉଛି ନାଇଁ?
ଆଜ୍ଞା।
ହେଲେ ଏଇଟା ଏ ଚାଉଳ ପତ୍ର ଏଇଟା ଏମିତି ଇଏ କଲେ ହିଁ, ଏଇଟା କାଢ଼ିଲେ ହିଁ ଆପଣମାନେ ଯାଇପାରୁଛନ୍ତି ନା କ'ଣ?
ହଁ ଆଜ୍ଞା।
ଏମିତିରେ ଯାଇ ହେଉନାହିଁ?
ନାଇଁ, ଯାଇ ହେଉନି।
କ'ଣ ପାଇଁ?
ଛୋଟ ରାସ୍ତା।
ହଁ।
ସରକାର ସୁବିଧା କିଛି ଆମେ ପାଉନୁ।
ପାଉନ ନାଇଁ?
ସରକାର ସୁବିଧା ମିଲେ ତ ଆଜ୍ଞା କେଉଁଟା ଗୋଟେ ହେବ।
ହେଲେ ଆପଣ ପ୍ରଶାସନକୁ ଜଣେଇଥିଲେ ନା ନାଇଁ ଏ ବିଷୟରେ?
ଜଣେ ଜଣେ ତ ହାଲିଆ ହେଇଗଲୁଣି ଆଉ।
ହଇ, ଜଣେ ଜଣେ ତ ଆଜ୍ଞା ଆମେ ବହୁତ ଥକିଗଲୁ।
ହୁଁ ହୁଁ ହୁଁ
ରାସ୍ତାଘାଟ ପାଇଁ ମାନେ କିଛି ଗୁରୁତ୍ୱ ନେଉନାହାନ୍ତି
କିଛି ଗୁରୁତ୍ୱ ନେଉନାହାନ୍ତି।
ହୁଁ ହୁଁ।
ଆଉ।
କିଛି ଗୁରୁତ୍ୱ ନେଉନାହାନ୍ତି। ହଁ।
ଏଇଟା ତ ଖରାଦିନ ବୋଲି ଚାଲିଛି ଏବେ ସଂସ୍ଥାଟା, ଯେମିତି ସେମିତି ବି ଯାହା ହେଇପାରୁଛୁ।
ହୁଁ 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 ହୁଁ
ବର୍ଷା ଦିନ ହେଲେ ଏଇ ଯେଉଁ ଚାଉଳ ପତ୍ର ବି ଆଣିବା ଅସୁବିଧା ହେଉଛି ଆମକୁ। ପ୍ରାୟ 2 କିଲୋମିଟର ହେଉଛି ହନୁମନ୍ତପୁର, ସେଇଠୁ ବୋହିକି ଯିବାକୁ ପଡ଼ୁଛି ଗାଁକୁ।
ହୁଁ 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 ହୁଁ
ଗାଡ଼ି ଗୁଡ଼ା ବି ଯାଇପାରୁନାହିଁ। କିମ୍ବା ଆମର ଯେକୌଣସି ସୁବିଧା କି ଅସୁବିଧା, ମାନେ ଜ୍ୱର ମୁଣ୍ଡ ବଥା ହେଲେ ବି ଆମେ ଚାଲି ଚାଲି ଯିବାକୁ ପଡ଼ୁଛି 2 କିଲୋମିଟର। ଆମର ଯେଉଁଟାକି ମେଡ଼ିକାଲ ହନୁମନ୍ତପୁର ଅଛି, ସେଇଠିକୁ ଯିବାକୁ ପଡ଼ୁଛି।
ହୁଁ
ତାପରେ ହିଁ ଆମକୁ ବସ୍ର କି ଯେଉଁଟାକି ସୁବିଧା ଆମେ ପାଇପାରୁଛୁ।
ହୁଁ ହୁଁ
ନହେଲେ ଆମର ରାସ୍ତାଘାଟ କିଛି ନାହିଁ।
ହୁଁ
ଆମେ ଏଥିପାଇଁ ନାଇଁକି ବହୁତ ଦୁଃଖିତ, କାରଣ ଆମେ ପ୍ରାୟ ସମସ୍ତଙ୍କୁ ସରପଞ୍ଚ କିମ୍ବା ଚେୟାରମ୍ୟାନ୍ ଯାହାକୁ ବି ଜଣେଇଲେ ବି ସେମାନେ ଏଥିପ୍ରତି ଗୁରୁତ୍ୱ ବି କିଏ ଦେଉନାହାନ୍ତି।
ହୁଁ
ଏଇଟା ବୋଲି ନୁହଁ, ଗାଁରେ ପାଣିର ବି ମଧ୍ୟ ବହୁତ ଅସୁବିଧା।
ହୁଁ
ଏବେ ଖରାଦିନ ଆସିଲାଣି ନା, ଆମେ ଏବେ ନଦୀକୁ ଆମକୁ ପ୍ରାୟ 2-3 କିଲୋମିଟର ପଡ଼ିବ। ଗାଁରୁ ପିଲା ଝିଲା ଧରି ସମସ୍ତେ ଗାଧୋଇ ଯିବାକୁ ପଡ଼ୁଛି ନଦୀକୁ। ଆଉ ଗାଁରେ ତ ନାଳ ନଦୀ କିଛି ନାହିଁ, ଯାହାକି ଆମେ ଯେଉଁ ଟ୍ୟୁବୱେଲ୍ ପ୍ରତି ଗୁରୁତ୍ୱ ଆମେ ଦେଉଥାଉ। ହେଲେ ସେ ଟ୍ୟୁବୱେଲ୍ଟା ଏବେ ବର୍ତ୍ତମାନ ସେ ବୋର୍ ପାଣି ମଧ୍ୟ ଖରାପ ହେଇଯାଇଛି, ପ୍ରାୟ 3 ବର୍ଷ ହେଲାଣି।
ହୁଁ।
ସେଥି।